ବ୍ରାହ୍ମଣୀ ନଦୀରେ ବନ୍ୟା ବିଭୀଷିକା ଦେଖାଦେଇଛି। ଗତକାଲି ଯାଜପୁର ଜିଲ୍ଲାର ବରୀ ଓ ରସୁଲପୁର ବ୍ଲକରେ ପାଖାପାଖି 15ଟି ଘାଇ ସୃଷ୍ଟି ହୋଇଥିବା ବେଳେ ଗତକାଲି ରାତିରେ ବ୍ରାହ୍ମଣୀ ଶାଖା କେଲୁଅ ନଦୀର ଧର୍ମଶାଳା କଦମପାଳକୁ ସଂଯୋଗ କରୁଥିବା ନଦୀ ବନ୍ଦର ରମାପୁରଠାରେ ଏବଂ ଦେଓଦା ପଞ୍ଚାୟତର ବାସୁଦେବପୁରଠାରୁ 2ଟି ଘାଇ ସୃଷ୍ଟି ହୋଇଛି। ଏହିପରି ଜିଲ୍ଲାରେ ମୋଟ 16ଟି ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜିଲ୍ଲାର 130 ଗ୍ରାମ ପଞ୍ଚାୟତର 550 ଗାଁ 4,50,000 ଲୋକେ ପ୍ରଭାବିତ ହୋଇଛନ୍ତି। 15,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଘାଇ ସୃଷ୍ଟି ହେବା ଦ୍ୱାରା ଧର୍ମଶାଳା ବ୍ଲକର ଅରେଇକଣା, ପଟୁଣିଆ, କଦମପାଳ, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଓଦା ଆଦି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି।